ହାଏ, ହ୍ୟାଲୋ, ନମସ୍କାର। ମୁଁ ମଙ୍ଗୁଳି, MSB Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ହନୁମାନଙ୍କର ବାର୍ଷିକ ଉତ୍ସବର କଳସ ଯାତ୍ରା। ତେବେ ଆସନ୍ତୁ ଦେଖିବା ହନୁମାନଙ୍କର ବାର୍ଷିକ ଉତ୍ସବର ପୂଜାବିଧି କେମିତି କ'ଣ ହେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ରିକା ନନା ସକାଳୁ ପୂଜା କରିସାରିଲେଣି ହନୁମାନଙ୍କ ପାଖରେ। ଚାଲନ୍ତୁ ଯିବା ସେପଟେ, ଦେଖିବା ଯଜ୍ଞ ମଣ୍ଡଳୀ କେମିତି ସଜା ହେଇଛି। କେତେ ସୁନ୍ଦର ଭାବେ ଦେଖିପାରୁଥିବେ, ଯଜ୍ଞ ମଣ୍ଡଳୀ ବହୁତ ସୁନ୍ଦର ଭାବେ ସଜା ହେଇଛି। ଚାଲନ୍ତୁ ଆଜ୍ଞା, ଯିବା ସେପଟେ, ଦେଖିବା। ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଗଲାଣି। ସୂର୍ଯ୍ୟ ପୂଜା ପାଖରେ ବାୟାନନା ପୂଜା କରୁଛନ୍ତି। ସମସ୍ତେ କଳସ ରଖି ସାରିଲା ପରେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ ଏଠି। ପରିକେତା ନନା ଆମର ଏଠି ଆମର ଯଜ୍ଞ ମଣ୍ଡପ ସଜାଉଛନ୍ତି, ଚାରିପଟେ ପତାକା ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସମସ୍ତଙ୍କ କଳସ ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ଯଜ୍ଞ ବି ଆରମ୍ଭ ହେଇଯିବ। ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ। ଏପଟେ ଆପଣମାନେ ଦେଖିପାରୁଥିବେ, ଯଜ୍ଞ ଆରମ୍ଭ ହେଇଗଲାଣି। ଏପଟେ ସମସ୍ତେ ବସିକି ଓସ୍ତପତ୍ରରେ ସବୁ 108 ଓସ୍ତପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖା ହେଉଛି। ସମସ୍ତେ ବସିକି ଲେଖୁଛନ୍ତି। ଏପଟେ ରୋଷେଇ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି, ରୋଷେଇଆଙ୍କୁ ପଚାରିବା ଆଉ ଆଙ୍କ କେଉଁଠୁ ଏ ରୋଷେଇଆ ଆସିଛନ୍ତି, ଆଙ୍କ ଆଡ୍ରେସ୍ ଜାଣିକି ବୁଝିବା।
ନନା, କଣ କ୍ଷୀରି ବସିଛି? କେତେ ବାଟ ହେଲାଣି?
75% ହେଇଗଲାଣି ଆଉ।
75% ହେଇଗଲାଣି ତାହେଲେ। ଆଚ୍ଛା, ହଉ।
ମହାପ୍ରଭୁଙ୍କର ଆଜି ବାର୍ଷିକ ଉତ୍ସବ। ସେଥିପାଇଁ ଯାହା ହଉ, ସଦାବେଳେ ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇ ଠାକୁରଙ୍କ କାମକୁ ସୁଚାରୁ ରୂପେ କରୁଛନ୍ତି ଆଉ।
କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ?
ଆରେଞ୍ଜମେଣ୍ଟ ହେଉଛି 700 ଲୋକଙ୍କ ପାଇଁ ଆଉ। ହଁ, ଯା।
ନନା, ଆଉ ଏଠି କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହଉଛି ଆଜି? ଆସିଲ, ହଉ ରୁହ। ନନା, ଆଉ କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହଉଛି ଏଠି?
ଏଠି 800ରୁ 700ରୁ 800 ଭଳିଆ ଲୋକଙ୍କ ରୋଷେଇ ଚାଲିଛି।
ଚାଲିଛି।
ଆଉ ଆମର ଏଠି ରଘୁନାଥ ମାଙ୍ଗଳା ରୋଷେଇ ସଂଘ ଏଠି ଆଜି ରୋଷେଇ କରୁଛନ୍ତି। ଲୋକଙ୍କର ଖାଦ୍ୟପେୟ ଏଠି 700ରୁ 800 ଭିତରେ ହେଉଛି। ଆମର ସଞ୍ଜନା ଏଠି ପାସ୍ ଦାୟିତ୍ୱରେ ଅଛନ୍ତି। ଆଉ କୁଳମଣି ଆମର ହେଲେ ପରିବା ପତ୍ର ଛଣାଛଣି ଭଲ ମନ୍ଦ ପରିବା କଟିଂ ଦାୟିତ୍ୱରେ କୁଳମଣି। ଆଉ ଆମର ରହିଲେ ରଞ୍ଜନ ଭାଇ, ଏଠି ରହିଲେ ଝୁଡ଼ଙ୍ଗ, ମାଟିଆଳୁ, ସଜନା ଛୁଇଁ, ପୋଟଳ ଏସବୁ କାଟୁଛନ୍ତି। ଆଉ ଆମର ହେଲା ଦଳ ହେଲା ରଘୁନାଥ ମା ମଙ୍ଗଳା ରୋଷେଇ ସଂଘ। ଆମ ଘର ହେଲା ଛୋଟରାଜପୁର, ଜିଲ୍ଲା ହେଲା ଯାଜପୁର। ମୋର ହେଲା ମୋ ନାଁ ହେଲା ଅଜୟ କୁମାର ଦାସ।
ମାନେ ତମର ସହିତ ଯଦି ରୋଷେଇ କରିବାକୁ ହେଲେ କାହାକୁ କଣ୍ଟାକ୍ଟ କରିବା ହେଲେ ହେଇପାରିବ?
ଏଠି ସୁଭାଷ ଭାଇ ରହିଲେ, ଆଉ ବାପ ଭାଇ ରହିଲେ, ପାତ୍ରା ବାବୁ ରହିଲେ, ଏସବୁ ହେଲେ ମୋ ବଡ଼ ଭାଇ ସବୁ।
ନାଇଁ, ତମ ସହିତ ଯଦି କଣ୍ଟାକ୍ଟ କରିବାକୁ ଚାହୁଁ ଆମେ, କାହା ସହିତ କଣ୍ଟାକ୍ଟ କଲେ ହେଇପାରିବ?
ଆମର ସୁଭାଷ ଭାଇଙ୍କ ସାଙ୍ଗରେ।
ସୁଭାଷ ଭାଇଙ୍କ ସହିତ କଣ୍ଟାକ୍ଟ କଲେ ହେଇପାରିବ। ଆଚ୍ଛା।
ହେଇପାରିବ। ଆମର ମୁଖ୍ୟ ଯୋଉ ଯଦି ଡାଇରେକ୍ଟ ଯୋଗାଯୋଗ କରିବାକୁ ଚାହାନ୍ତି, ଆମର ଅଜୟନା ସାଙ୍ଗରେ ଯୋଗାଯୋଗ କରିବେ।
କାହା ସହିତ?
ଅଜୟନା।
ଅଜିଅନା। ତାଙ୍କ ନମ୍ବରଟା ଟିକେ କୁହନ୍ତୁ।
ନମ୍ବର ସେ ଆମର ରଘୁନାଥ ମାଙ୍ଗଳା ପ୍ୟାଡରେ ଅଛି।
ଆମର ଯୋଉ ଲିଷ୍ଟ ଯୋଉ ଦେଇଛନ୍ତି ସେଥିରେ ଅଛି ନା? ଆଚ୍ଛା, ହଉ। ଆଚ୍ଛା, ଇଏ ରୋଷେଇ କେତେ ବାଟ ପର୍ଯ୍ୟନ୍ତ ହେଲାଣି? କେତେଟାରେ ସରିବ?
ରୋଷେଇ ଆମର ଏଇ ଷ୍ଟାର୍ଟ ପାସ୍ ବସିଛି। ପରିବା ପତ୍ର ଛଣାଛଣି ଚାଲିଛି। ତାପରେ ଆମର ସରିଯିବ 5ଟାରୁ 7ଟା ଭିତରେ ସରିବ।
ଏ ଦିଟା ଫ୍ଲେମ୍ରେ ହେଇଯିବ ତ? ଆଚ୍ଛା, କ'ଣ କ'ଣ ଆୟୋଜନ ଆଜି, ଆରେଞ୍ଜମେଣ୍ଟ କ'ଣ କ'ଣ ଆଇଟମ୍?
ଆଇଟମ୍ ଆମର ଆଜି ଅଛି ଅରୁଆ ଆଉ ଡାଲି, ଖଟା, ପାଏସ, ମିକ୍ସ ଭେଜ ଆଉ ଏସବୁ ରହିଛି ଆଇଟମ୍ ଆଉ।
ଯାହା ହଉ, ଭଗବାନଙ୍କ କାମ ଯେମିତି ଭଲରେ ହଉ।
ନା, ହନୁମାନଜୀଙ୍କ କାମ ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଅଛି। ଯେମିତି ଭଲରେ ଭଲ ଲାଗିଛି। ଆଜି ଭଲର ରୋଷେଇର ଇଏ ପ୍ରଦୂଷଣ ଜଣାପଡୁଛି। ଭଲ ହବା ପାଇଁ ଆମର ଠାକୁର ଡାକୁଛୁ ହନୁମାନଜୀ। ଆଉ ହନୁମାନଜୀଙ୍କର ଯାହା ହଉ ଯଜ୍ଞ ଉତ୍ସବ ଆରମ୍ଭ ହେଲାଣି, ଆମେ ବି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ହଉ ନା, ଆପଣ ରୋଷେଇ କରନ୍ତୁ, ମଝିରେ ମଝିରେ କେତେବେଳେ ଦେଖା ହବ, କେତେ ବାଟ କ'ଣ କେତେ ବାଟ ହେଲା ଆମକୁ ଅପଡେଟ୍ କରିବେ ଆଉ।
ଠିକ ଅଛି ଆଉ।
ହଉ।
ଆମର ଏଠି ଯଜ୍ଞ ଚାଲିଛି ଏବେ, ଦେଖିପାରୁଥିବେ ଆପଣମାନେ। ଯେଉଁମାନେ ସମସ୍ତେ କଳସ ବୁଡ଼େଇଛନ୍ତି, ସମସ୍ତେ ଏପଟେ ବସିଛନ୍ତି।
ହଁ।
ଯଜ୍ଞ ଏତେ ଭଲ ଭାବରେ ଚାଲିଥିଲା, କୁଆଡ଼ୁ ହଠାତ୍ ଏ କାଳବୈଶାଖୀ ଆସିଲା ଝଡ଼ ତୋଫାନ ସାଙ୍ଗରେ। ମାନେ ଏତେ ଜୋର ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ଟେଣ୍ଟ ସବୁ ଆମର ଛିଣ୍ଡେଇକି ଟେଣ୍ଟ ସବୁ ଭାଙ୍ଗି ସାରିଲାଣି। ଏଠି ଯଜ୍ଞ ମଣ୍ଡପ ଉପରେ ଯେଉଁ ଟେଣ୍ଟ ମରାଯାଇଥିଲା, ସବୁ ଛିଣ୍ଡେଇ ସାରିଲାଣି। ଦେଖିପାରୁଥିବେ, ଭଗବାନ ହନୁମାନଙ୍କର ଏତେ କୃପା ଅଛି, ଯଜ୍ଞ ମଣ୍ଡପରେ ନିଆଁ ଲାଗି ରହିଛି ଏପର୍ଯ୍ୟନ୍ତ ବି। ମୁଁ ଶୁଣିଥିଲି ହନୁମାନଙ୍କର ଯେତେବେଳେ ସୁନ୍ଦରକାଣ୍ଡ ପାଠ ପଢ଼ାଯାଏ, ସେତେବେଳେ ବର୍ଷା ପବନ ବି ହୁଏ। ଆଜି ମୁଁ ନିଜ ଆଖି ଆଗରେ ଦେଖିପାରୁଛି ଏଇଭଳିଆ ବର୍ଷା ପବନ, ବହୁତ ଜୋରେ ବର୍ଷା ପବନ ହେଉଛି ଆମର ଏପଟରେ। ଆପଣମାନେ ବି ଦେଖିପାରୁଥିବେ, ଟେଣ୍ଟ ପୁରା ଭାଙ୍ଗିକି ଛିଣ୍ଡେଇ ସାରିଲାଣି ବି।
ପବନଟା ବାହୁଛି, ସିଏ ଫାଟି ସିଏ ପୁରା ଉଡ଼ିଗଲା, ସେ ପାଲ ବାହାରିକି ଚିରିଗଲା ପୁରା। କିଏ ହୁଳୁହୁଳି ପକେଇଲାଣି? କିଲୋ, ହୁଳୁହୁଳି କୋଉଠି ପଡୁଛି? ସେ ଠାକୁରଙ୍କ ଚିତ୍ରରେ ହୁଳୁହୁଳି ପକେଇଲେଣି। ସତରେ ହୁଳୁହୁଳି ପକେଇଦେଲା କି?
ଯାହା ହଉ, ବହୁତ ବାଧାବିଘ୍ନ ପରେ ଯଜ୍ଞ ଆମର ଫେରେ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ, ଯଜ୍ଞ ପୂଜା କେମିତି ହେଉଛି ଦେଖନ୍ତୁ। ତଥାପି ଟେଣ୍ଟ ଫେଣ୍ଟ ଭାଙ୍ଗି ସାରିଲା ପରେ ବି ସବୁ ଜାଗା ଓଦା ହେଇଯାଇଛି, ତଥାପି ବସିକି ଯଜ୍ଞ ଚାଲିଛି। ଏତେ ଝଡ଼ ତୋଫାନ ପରେ ଆମର ଏଠି ଲାଇନ୍ ବି କଟିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣାହୁତି ଦିଆହେଲାଣି।
ଯେଉଁମାନେ ସମସ୍ତେ କଳସ ବୁଡ଼ାଉଛନ୍ତି, ସେମାନେ ବି ଯଜ୍ଞ କୁଣ୍ଡରେ ଆହୁତି ଦେବେ। ଟିକେ ଯେତେ ଉଠୁନା ଟିକେ ସାଇଡ୍। ହଁ, ସେଇଠି ସେଇଠି ସେଇଠି। ଫାଇନାଲି ଏତେ ବର୍ଷା ପରେ ଖାଇବା ଷ୍ଟାର୍ଟ ହେଇଗଲା। ଏଠି କ୍ଷୀରିରେ ଆମର ଠିଆ ହେଇଛନ୍ତି ବଡ଼ ଭାଇ ମକରା ଭାଇ, ମକର ଧ୍ୱଜ ଜେନା। ଏଠି ବଡ଼ ବାବୁ ଠିଆ ହେଇଛନ୍ତି ମିକ୍ସଚର।
ଦାୟିତ୍ୱଟା ଆମର ସବୁବେଳେ ସମାନ।
ମିକ୍ସଚରଟା ତାଙ୍କର।
ପାତର ଅନ୍ତର ଆମେ ଜମା କରୁନୁ ହେଲା।
ବିଜୁ ବାବୁ ଖଟା ସ୍ପେଶାଲିଷ୍ଟ।
ବାବୁ, ନବୀନ ବାବୁଙ୍କ ବାପା ନୁହଁ।
ଏଠି ତାପସ ବାବୁ।
ସେଇ ସମାନ ଜିନିଷ ଡାଲି।
ଆମ ଡାଇରେକ୍ଟର ତାପସ ଶତପଥୀ ନୁହଁ, ଆମ ସାଙ୍ଗ।
ଭାତ ଟିକେ ଦେଖିକି ଦିଅ ଏ।
ପରଶୁ ଭାଇ ଭାତ ସ୍ପେଶାଲିଷ୍ଟ।
ମୋ ମୋବାଇଲଟା ଟିକେ ନେଇକି ମାଛ ଟିକେ।
ଯାଉ ଯାଉ ଯାଉ, ସାମ୍ନା ପଟକୁ ଯାଉ।
ବର୍ତ୍ତମାନ ପାଖାପାଖି ଖାଇବା ପିଇବା ସରିଗଲାଣି ଆମର।
ଆମର ଦେଖନ୍ତୁ।
ହଁ, କଣ କିରେ?
ଆଜି ସଫିସିଏଣ୍ଟ।
ସଫିସିଏଣ୍ଟ।
ସଫିସିଏଣ୍ଟ। ଆହୁରି ଯଦି 200 ଲୋକ ଦେବୁ।
200 ଲୋକ ଦବ ଆଜି?
ଆହୁରି।
ଟୋକା ସବୁ ଆଜି ଠିଆ ହେଇଥିଲ ସବୁ ତମେ ଆଉ।
ଆମର ଗୋଟେ କ୍ୱାଲିଟି ଅଛି, ଆମର କେବେ ସରେନି।
ହଁ।
ଭଗବାନ ଦିଅନ୍ତି।
ଏବେ ଅଷ୍ଟପ୍ରହରୀ ସରିଗଲା କେମିତି ତାହେଲେ?
ସେଟା ଆଉଟ ଅଫ କଣ୍ଟ୍ରୋଲ ହେଇଗଲା।
ହଁ, ଆଜି ସବୁ ଠିକ ଠାକ ହେଇଗଲା ତ? ବ୍ରହ୍ମା, କେମିତି ଟେଷ୍ଟ ହେଇଛି?
ଭଲ ଭଲ।
ବଢିଆ ହେଇଛି ତ?
ଠିକ ଠାକ ହେଲା ଯେ, କିନ୍ତୁ ବର୍ଷାଟା ମଝିରେ ଅଡୁଆ କରିଦେଲା।
ହଁ, କାଳ ବୈଶାଖୀଟା କଣ କରାଯାଇ ପାରିବ?
ଏତେ ଭୟଙ୍କର ବର୍ଷା ହେଇଛି, ମାନେ ନାହିଁ ନଥିବା ବର୍ଷା। ମାନେ ସେଇ ବର୍ଷାଟାକୁ ଆମେ ମକରାଇ, ମୁଁ, ଚିପୁ ଆଉ ଯେତେକ ଲୋକ ଏଠି ଥିଲେ, କଳସ ବୁଡ଼ା ଲୋକ ଫେସ୍ କରିଛନ୍ତି। ମାନେ ସେମାନେ କହିପାରିବେ ତା ଅନୁଭୂତିଟା କେମିତି କଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।